ଗଠନ ଏହି ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। କଂଗ୍ରେସ ପାଖରେ ବର୍ତ୍ତମାନ ପାଣ୍ଠିର ଅଭାବ, ତେଣୁ ଲୋକଙ୍କଠାରୁ ଚାନ୍ଦା ମାଗି ଦଳକୁ ନୂଆ ଭାବେ ଗଢ଼ାଯିବ ବୋଲି ସେ କହିଛନ୍ତି। ଏକ ସଶକ୍ତ ବିରୋଧୀ ଦଳ ଭାବେ କଂଗ୍ରେସ ରାଜ୍ୟବାସୀଙ୍କ ପାଇଁ ଲଢ଼େଇ କରିବ ବୋଲି କହିଛନ୍ତି ରାଜ୍ୟ କଂଗ୍ରେସ ପ୍ରଭାରୀ ଅଜୟ ଲାଲୁ।
ଜଗନ୍ନାଥଙ୍କ ପାଖକୁ ଯିବା ଅର୍ଥ ଆତ୍ମବିଶ୍ୱାସକୁ ମଜବୁତ କରିବା ଏବଂ ଜଗନ୍ନାଥଙ୍କ ପାଖରେ ସମର୍ପଣ ମାନେ ଓଡ଼ିଶାବାସୀଙ୍କ ପାଖରେ ସମର୍ପଣ। ବିଜେଡି ବିଜେପି ଭଳିଆ ପଇସା ଆମ ପାଖରେ ନାହିଁ। ଆମେ ଲୋକଙ୍କ ପାଖରେ ଭିକ ମାଗିବୁ। ଆମକୁ ଲୋକଙ୍କଠୁ ଭିକ ଦରକାର। ଲୋକଙ୍କ ପଇସାରେ ଆମେ ରାଜନୀତି କରିବା କଳ୍ପନା କରିଛୁ। ଅତୀତରେ ଯେତେ ସଂଗ୍ରାମ ହେଇଛି, ଐତିହାସିକ ସଂଗ୍ରାମ ଗୁଡ଼ାକରେ ଲୋକମାନଙ୍କର ଯୋଗଦାନ ହିଁ ସଂଗ୍ରାମ ହେଇଛି ଏବଂ ସଫଳ ମଧ୍ୟ ହେଇଛି ଏବଂ ତାର ଫଳସ୍ୱରୂପ ସରକାରମାନେ ମଧ୍ୟ ବାଧ୍ୟ ହୋଇକରି ଭଲ କାମ ଲୋକଙ୍କ ପାଇଁ କରିଛନ୍ତି ଏବଂ ନିଜର ଶାସକରେ ବସିଲା ପରେ ନିଜର ଗୁଣ ଚରିତ୍ରକୁ ବି ବଞ୍ଚେଇକି ରଖିଛନ୍ତି।
निश्चित तौर से कांग्रेस पार्टी इन मुद्दों को लेकर सड़क पर लड़ेगी और मैं आपको भरोसा दिलाता हूं कि सशक्त विपक्ष के रूप में जो जनता ने हमें जनादेश दिया है, एक सशक्त विपक्ष के रूप में लड़ते हुए गांव से लेकर ब्लॉक से लेकर जिले से लेकर प्रदेश तक कांग्रेस का कार्यकर्ता आपको दिखाई देगा और हम लड़ेंगे और आने वाले समय में इस सरकार के चाल चरित्र और चेहरे।
ରହିଥିବା ଦେଖାଉଛି ବୋଲି କହିଛନ୍ତି କଂଗ୍ରେସ ନେତା।
ଭକ୍ତମାନେ ଜଗନ୍ନାଥଙ୍କର ଭକ୍ତ, ଦାସ ବୋଲେ ଲୋକଙ୍କର ଦାସ ଏବଂ ଚରଣ। ସେ ଆଜି ଭଗବାନଙ୍କ ଶରଣାପନ୍ନ ହୋଇଛନ୍ତି ଏବଂ ଜନସାଧାରଣଙ୍କ ସହିତ ଓତପ୍ରୋତ ଭାବରେ ଜଡ଼ିତ ହେଉଛନ୍ତି, ମାନେ ନିଶ୍ଚୟ କର୍ମର ଫଳ ଫଳିବ। ତାଙ୍କ ନେତୃତ୍ୱରେ 2029ରେ କଂଗ୍ରେସ ସରକାର ଗଠନ ହେବ, ଏଥିରେ ଭାବିବାର କୌଣସି ନାହିଁ।
ନିଶ୍ଚିତ କଂଗ୍ରେସ ଆଗାମୀ ଦିନରେ ଆସିବ। ସମସ୍ତେ ଚାହୁଁଛନ୍ତି କଂଗ୍ରେସ। ନିଶ୍ଚିତ କେବେ ବଧିର ହେବନି। ଏ ପାର୍ଟି ଖୋଲା ରହିବ, ସବୁବେଳେ ଚାଲିବ, କାମ ଚାଲିବ। ଆଙ୍କର ପାର୍ଟିରେ ଚାଲିଛି, ଆମର କାମରେ ଚାଲିବ।
ଗତ ତିନିଟି ବିଧାନସଭା ଓ ସାଧାରଣ ନିର୍ବାଚନରେ ଲଗାତାର କଂଗ୍ରେସର ପ୍ରଦର୍ଶନ ଦୁର୍ବଳ ରହିଛି। 2024 ନିର୍ବାଚନରେ ମାତ୍ର ଗୋଟିଏ ଲୋକସଭା ଆସନ ଓ 14ଟି ବିଧାନସଭା ସିଟ୍ ଦଖଲ କରିପାରିଛି ଦଳ। ଏବେ ନୂଆ ପିସିସି ସଭାପତି ଓ ରାଜ୍ୟ ପ୍ରଭାରୀ ନିଯୁକ୍ତ ହେବା ପରେ ନୂଆ ଜୋସ୍ରେ ରାଜ୍ୟ କଂଗ୍ରେସ ଆଗାମୀ ପଞ୍ଚାୟତ ନିର୍ବାଚନରେ ଭଲ ପ୍ରଦର୍ଶନ କରିବାକୁ ଏବେଠୁ ଅଣ୍ଟା ଭିଡ଼ିଛି। Bureau report, Kalinga TV.